ଧର୍ମଶାଳା ଘଟଣା, ଗିରଫ ହେଲେ 4 ଅଭିଯୁକ୍ତ। ପୁଲିସକୁ 5ଦିନର ମହଲତ ଦେଲା ବିଜେଡି। ନଚେତ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବ ବିରୋଧୀ ବିଜୁ ଜନତା ଦଳ। କିଛି ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇଛି ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକଙ୍କ ମଧ୍ୟରେ ତୁମୁଳ କାଣ୍ଡ ଘଟିଛି। କାହାର ମୁଣ୍ଡ ଫାଟିଛି ତ କାହାର ଗୋଡ଼ ଭାଙ୍ଗିଛି। ତେବେ ଦୁଇ ନେତାଙ୍କ ସମର୍ଥକମାନେ ଧାରଣାରେ ବସିଥିଲେ। ଗତ ରବିବାର ରାତିରୁ ଡିଜି ଅଫିସ ସାମ୍ନାରେ ବିଜେଡିର ସମସ୍ତ ନେତା ଓ କର୍ମୀମାନେ ଧାରଣା ଦେଇଥିଲେ। ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରି ବିଜେଡି ଅହୋରାତ୍ର ଧାରଣାରେ ବସିଥିଲା। ତେବେ ଗତକାଲି ବିଜେଡିର ଧାରଣା ପ୍ରତ୍ୟାହୃତ ହୋଇଛି। ସୋମବାର ବିଳମ୍ବିତ ରାତିରେ ବିଜେଡିର ବିଧାୟକ ଓ ବରିଷ୍ଠ ନେତାମାନେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଧର୍ମଶାଳା ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, ଯାହାପରେ ବିଜେଡି ଧାରଣାରୁ ହଟିଥିଲା। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସକୁ 5 ଦିନର ମହଲତ ଦେଇଛି ବିଜେଡି। 5 ଦିନରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଡିଜି ଅଫିସ ସମେତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଅରୁଣ ସାହୁ।
ଯଦି ଡିଜି ପୋଲିସଙ୍କ କ୍ୟାମ୍ପ ଅଫିସ ଆଗରେ ଧାରଣା ଦିଆଯାଇ ନଥାନ୍ତା, ଯେଉଁମାନେ ଆହତ, କ୍ଷତ ବିକ୍ଷତ ହେଇଛନ୍ତି ଭିକ୍ଟିମ ମାନେ ଏବଂ ତାଙ୍କୁ ସମର୍ଥନ କରିକି ଅନେକ ସିନିୟର ଲିଡର୍ସ ଏବଂ ଲିଡର୍ସ ମାନେ ଧାରଣା ଦେବା ଫଳରେ ଆଜି ପୋଲିସ ବା ବିଭାଗ 4 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଇଏ ଯଥେଷ୍ଟ ନୁହେଁ। ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ବିଶେଷ ଭାବରେ ଅନେକ ସମୟରେ ଏଭଳି ବର୍ବରୋଚିତ କାଣ୍ଡ ଭିଆଉଛନ୍ତି, ତାଙ୍କୁ ଆରେଷ୍ଟ କରିବାକୁ ଯେହେତୁ କମିଶନର ପୋଲିସ ଡିଜିଙ୍କ ଦ୍ୱାରା ଅଥରାଇଜ ହେଇକି ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ସାମୟିକ ଭାବରେ ଆନ୍ଦୋଳନ ପ୍ରତ୍ୟାହାର କରୁଛୁ ଏବଂ ଅଲ୍ଟିମେଟମ୍ ଦେଇଛୁ ଯେ ଯଦି 5 ଦିନ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ ନ କରିବେ, ତାହେଲେ ଡିଜି ଅଫିସଠୁ ଘେରାଉ କରି ହୋମ ମିନିଷ୍ଟର, ଚିଫ ମିନିଷ୍ଟରଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ନେଇ।
ତେବେ ଧର୍ମଶାଳାରେ ହିମାଂଶୁ ସାହୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ହିଂସା ଅଧିକ ବଢ଼ିଛି ଏବଂ ଖଣି ମାଫିଆଙ୍କ ସହ ମିଶି ବିଧାୟକ ଧର୍ମଶାଳାରେ ଗୁଣ୍ଡାରାଜ ଚଲାଇଥିବା କହିଛନ୍ତି ପ୍ରଣବଙ୍କ ସମର୍ଥକ।
ଏବେକାର ଯେଉଁ ଲିକୁ ସାହୁ ଯେଉଁ ଅଛି ବିଧାୟକ, ସିଏ ତ ଖଣି ପାଣି ଆଉ ହେଉଛି ସବୁଥିରେ ଏକା ବର୍ତ୍ତମାନ ଦୁର୍ନୀତିରେ ମାଷ୍ଟର। ସିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗେଲା ପୁଅ। ସିଏ ଏକା ବର୍ତ୍ତମାନ ଖଣି ତାଙ୍କ ହାତରେ, ଯେଉଁଟା ଲିଜ୍ ନାହିଁ, ବେଆଇନ ଖଣି ସବୁ ଜିନିଷ ଉପରେ ସେମାନେ ଏକା ମାଲିକାନା ଦେଖାଉଛନ୍ତି। ସେ ପଇସା ବଳରେ ଲୋକଙ୍କୁ ଟର୍ଚର କରୁଛନ୍ତି। ଆଉ ଯେତେବେଳେ ଜନସାଧାରଣ ମାତିବେ, ସେତେବେଳେ ପୋଲିସ କମିଶନର ବି ଇଟା ଗୋଟେ ଖଣ୍ଡେ ଖଣ୍ଡେ ରହିବନି। ସେଥିପାଇଁ କି ଆମେ ଶାନ୍ତି ଶୃଙ୍ଖଳାର ଧାରଣା ଦେଇଛୁ। ସବୁ ବିଧାୟକ ସମସ୍ତେ, ଖାଲି ଲୋକ ମାନେ ହାତ ଗଣତିରେ ଲୋକଙ୍କୁ ଡକା ହେଇଛି। ଶାନ୍ତିପୂର୍ଣ୍ଣରେ ହେଉଛି ଏଟାକୁ କରାଯାଉଛି ଧାରଣା। କମିଶନର ଯଦି ନ ବୁଝିବେ, ତାର ଆଗାମୀ ଜିନିଷରେ ଯାହା ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନେଇ ବିଜେଡି ପୋଲିସକୁ 5 ଦିନର ମହଲତ ଦେଇଥିବା ବେଳେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତାହା ଉପରେ ନଜର। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।